Hello dear students, Odia study ପୋର୍ଟାଲରେ ତୁମ ସଭିଙ୍କୁ ସ୍ୱାଗତ। ତ ଦଶମ ଶ୍ରେଣୀ ପିଲାମାନେ, ଆଗକୁ ତୁମର FA2 examination ଆଉ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ଆସିବାକୁ ଯାଉଛି। ତ ସେଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ପାଠଟି ରହିଛି, ଯାହା ନାଁ ହେଉଛି ରେଚନ। ବହୁତ ଗୁଡ଼ାଏ MCQ ଏଥିରୁ ତିଆରି ହୋଇପାରିବ, ଠିକ୍ ଅଛି। ସବୁ ମାନେ ପୁରା ପାଠରୁ ଯେତେ ମଧ୍ୟ କୋଶ୍ଚିନ୍ ହେଇପାରିବ MCQ ଗୁଡ଼ାକ, ସବୁ ଗୁଡ଼ାକ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଦେଖ, ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ। ଜାଣିଛ ପିଲାମାନେ, ମନୁଷ୍ୟ ଭଳି ସ୍ତନ୍ୟପାୟୀ ପ୍ରାଣୀମାନେ ହୁଅନ୍ତୁ କିମ୍ବା ବେଙ୍ଗ ଭଳି ସରୀସୃପ କିମ୍ବା କ'ଣ କରିବେ ନା ୟୁରିଆ ରୂପରେ ନିଜର ବର୍ଜ୍ୟ ନିଷ୍କାସନ କରିବେ, ଠିକ୍ ଅଛି। ଆଉ ବାକି ଯେଉଁ ରହିଲେ ତିନୋଟି ଅପସନ୍, ସରୀସୃପ, ପକ୍ଷୀ ଆଉ ପତଙ୍ଗ, ଏମାନଙ୍କ ଶରୀରରେ ଜଳର ଚାହିଦା ଟିକେ ଅଧିକ। ଏମାନେ କମ୍ ଜଳ ପିଅନ୍ତି, ଏମାନଙ୍କର ଜଳକଣା ପୁନଃ ଶୋଷିତ ହୋଇଯାଏ, ତାଙ୍କ ଶରୀରରେ ହିଁ କାମରେ ଲାଗିଯାଏ। ତ ଏମାନଙ୍କ ଶରୀରରୁ ୟୁରିକ୍ ଏସିଡ଼୍ ଯିବ, ଠିକ୍ ଅଛି। ତ କେଉଁଟା ଆନ୍ସର୍ ଜାଣିବା କଥା, କିନ୍ତୁ କେଉଁଟା ଆନ୍ସର୍ ହେବନି ସେଇଟା ମଧ୍ୟ ଟିକେ ମନେ ରଖିଥାଉ, ଠିକ୍ ଅଛି। ଏଇଠି ତୁମର ତିନି, ମାନେ ଚାରିଟା ଗୋଟେ ନମ୍ବର କଲେ, କିନ୍ତୁ ଚାରିଟା ନମ୍ବର ତୁମର ମାନେ ବୁଦ୍ଧି ମିଶିଲା। କେମିତି? ସରୀସୃପରୁ ଜାଣିଲ ୟୁରିକ୍ ଏସିଡ଼୍ ହେବ, ପକ୍ଷୀରୁ ମଧ୍ୟ ୟୁରିକ୍ ଏସିଡ଼୍ ସେ ଛାଡ଼ିବ, ପତଙ୍ଗ ମଧ୍ୟ, କୀଟପତଙ୍ଗ ଗୁଡ଼ାକ ମଧ୍ୟ ୟୁରିକ୍ ଏସିଡ଼୍ ଭାବରେ ହିଁ ବର୍ଜ୍ୟବସ୍ତୁ ତ୍ୟାଗ କରିବେ, ଠିକ୍ ଅଛି। ମଣିଷର ଝାଳ କେଉଁ ଗ୍ରନ୍ଥିରୁ ତିଆରି? ସ୍ୱେଦ ଗ୍ରନ୍ଥିରୁ ତିଆରି, ଜାଣିଛ, ଠିକ୍ ଅଛି। ଲାଳରୁ, ଲାଳ ଗ୍ରନ୍ଥିରୁ, ଠିକ୍ ଅଛି, ଲାଳ କ୍ଷରିତ ହେବ। ଲାଳରେ ଟାଇଲିନ୍ ନାମକ ମଧ୍ୟ ଇଏ ରହିବ, ସେଇଟା ଜାଣିଛ। ଆନ୍ତ୍ରିକରୁ ଆନ୍ତ୍ରିକ ରସ ତିଆରି ହେବ। ଲସିକା ଗ୍ରନ୍ଥିରୁ କ'ଣ କେଉଁଠି ସିକ୍ରେଟ୍ ହେବ, ତୁମେ ଜଣାଇବ କମେଣ୍ଟରେ। ନେକ୍ସଟ, ଅତ୍ୟଧିକ ଶୁଷ୍କ ବା ଥଣ୍ଡା ଅବସ୍ଥାକୁ ଏମିବା କୋଷ୍ଠିକା ତିଆରି କରିଥାଏ ବୋଲି ତୁମେ ଜାଣିଛ, ଠିକ୍ ଅଛି। ଜାଣିନ ମନେ ରଖିଦିଅ, କୋଷ୍ଠିକା ନିଜ ଚାରିପଟେ କ'ଣ କରିବ? ନିଜ ଶରୀରର ଚାରିପଟେ ଗୋଟେ ଆବରଣ ତିଆରି କରିବ। ଇଏ ପ୍ରକୃତରେ ଏ ପାଠରୁ ନୁହଁ, ଏମିବା ସେଇଟା ଆସିଲା ଜନନ ପାଠରେ, ଏଇଟା ଆସିବ, ଠିକ୍ ଅଛି। ତ ଠିକ୍ ଅଛି, ନେକ୍ସଟ ଜାଣିବା, ନିମ୍ନ ଜୀବଙ୍କ ମଧ୍ୟରୁ କେଉଁଠି ପ୍ରାଥମିକ ମାଂସାଶୀ? ପ୍ରାଥମିକ ମାଂସାଶୀ ମାନେ କ'ଣ? ଯିଏକି ଫାର୍ଷ୍ଟ, ପ୍ରଥମେ ଗୋଟେ ତୃଣଭୋଜୀ ପ୍ରାଣୀକୁ ଯିଏ ଖାଉଥିବ, ଠିକ୍ ଅଛି। ତୃଣଭୋଜୀ ପ୍ରାଣୀକୁ ଯିଏ ପ୍ରଥମେ ଖାଉଥିବ ତାକୁ କୁହାଯିବ କ'ଣ? ପ୍ରାଥମିକ ମାଂସାଶୀ। ତ ଏଠି ମାଛରଙ୍ଖା ହେବ, ଠିକ୍ ଅଛି। ନେକ୍ସଟ, ଜୈବ ପରିବର୍ତ୍ତନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କାହାକୁ ପଡ଼ିଥାଏ ନା ସର୍ବଭୋଜୀକୁ ପଡ଼ିଥାଏ। କାହିଁକି ନା ଦେଖ, ଜୈବ ପରିବର୍ତ୍ତନ ଏଇଟା ମଧ୍ୟ ତୁମର ଇଏ ରେଚନ ପାଠରେ ଆସୁନି, କିନ୍ତୁ ଜାଣିନିଅ ପାଠଟାର ମାନେ ଆନ୍ସର୍ କ'ଣ ହେବ। ଯେତେବେଳେ ଆମେ କୀଟନାଶକ ଔଷଧ ପ୍ରୟୋଗ କରିଥାଉ ଉଦ୍ଭିଦ ଉପରେ, ଗଛ ଉପରେ ପ୍ରୟୋଗ କରିଥାଉ, ତାକୁ ଶାକାହାରୀ ଜୀବ ବି ଖାଇଥିବେ, ଆଉ ଶାକାହାରୀ ଜୀବକୁ ମାଂସାହାରୀ ଜୀବମାନେ ବି ଖାଇଥିବେ। ମଣିଷ ଯେହେତୁ ସର୍ବାହାରୀ, ସେ ଶାକାହାରୀ ଜୀବମାନଙ୍କୁ ବି ମାନେ ଆମର ପତ୍ର, ଶାଗ ଏଗୁଡ଼ା ପନିପରିବା ବି ଖାଇବ, ପ୍ଲସ୍ ମାଂସାଶୀ ଜୀବମାନଙ୍କୁ ମଧ୍ୟ ଖାଇବ। ତ ତା ଦ୍ୱାରା କ'ଣ ହେବ? ଯେତୀୟ ମଧ୍ୟ କେମିକାଲ, ଯେତୀୟ ମଧ୍ୟ ବିଷାକ୍ତ ପଦାର୍ଥ ଗୁଡ଼ାକ ଅଲ୍ଟିମେଟଲି ଆସିକିରି କ'ଣ ହେବ? ସର୍ବାହାରୀ ପ୍ରାଣୀକୁ ହିଁ ମିଳିଯିବ। ସେଥିପାଇଁ ସବୁଠୁ ଅଧିକ କୁପ୍ରଭାବ କାହାକୁ ପଡ଼ିବ? ସର୍ବାହାରୀ ଲୋକକୁ ପଡ଼ିବ। ତେଣୁ ଭେଜିଟେରିଆନ୍ ହେବାକୁ ପଡ଼ିବ, ଠିକ୍ ଅଛି। ଟିକେ ଯାହା ହେଲେ ବି ଟିକେ ସ୍କୋପ୍ଟି କମିଯିବ। ତ କିଏ କିଏ ତୁମ ଭିତରୁ ଭେଜିଟେରିଆନ୍, ଅର୍ଥାତ୍ କେବଳ ଶାକାହାରୀ, ଠିକ୍ ଅଛି, ଘାସ ଫୁସ ଖାଇବା ବ୍ୟକ୍ତି ଏମିତି ବି କହନ୍ତି ଲୋକମାନେ, ତ ଲେଖିବ କିଏ ଆଉ କିଏ ମାଂସାଶୀ? ମାଂସାଶୀ ମାନେ କ'ଣ? ସର୍ବାହାରୀ, ସେଇଟା ଲେଖିବ। ରେଜିନ୍, ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠି ସଂଗୃହୀତ ହୁଏ ନା ଜାଇଲେମ୍ ଟିସ୍ୟୁରେ ହୋଇଥାଏ, ଠିକ୍ ଅଛି। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ବେଙ୍ଗ ୟୁରିଆ, ଠିକ୍ ଅଛି, ବେଙ୍ଗ ତ ୟୁରିଆ ହିଁ ଛାଡ଼େ। ସରୀସୃପ ୟୁରିକ୍ ଅମ୍ଳ ଛାଡ଼ିବ, ଠିକ୍ ଅଛି। ଗ୍ଲୋମେରୁଲ୍ସରେ ରକ୍ତଛଣା କାମ ବି ହେଉଛି, ଠିକ୍। ତ ଯେଉଁଟା ବଳକା ରହିଲା ସିଏ ହିଁ ଭୁଲ। କାହିଁକି ଭୁଲ ଜାଣିଦେବା। ଏରିଥ୍ରୋପଏଟିନ୍ଟା ବୃକକରୁ ତିଆରି ହେବ, ଠିକ୍ ଅଛି। ଏରିଥ୍ରୋପଏଟିନ୍ଟା ବୃକକରୁ ନିର୍ଗତ ହେବ, ଯାହାକି ରକ୍ତକଣିକା ତିଆରି କରିବାରେ ହେଲ୍ପଫୁଲ୍, ଠିକ୍ ଅଛି। ନେକ୍ସଟ, କେଉଁ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ର ହଳଦିଆ ହୁଏ? ଜାଣିଛ ପିଲାମାନେ, ୟୁରୋକ୍ରୋମ୍, ଠିକ୍ ଅଛି। କ୍ଲୋରୋଫିଲ୍ ଥିବ ବୋଲେ ସବୁଜ କଲର୍ ହେଇଥାନ୍ତା, ତୁମେ ମଧ୍ୟ କ'ଣ କରିଥାନ୍ତ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାନ୍ତ। ନେକ୍ସଟ ଦେଖିବା, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ଦେଖ, ୟୁରିଆ ତ ଥିବ, କାହିଁକିନା ଆମେ ତ ୟୁରିଆ ତ ବାହାରକୁ ଛାଡ଼ିବାକୁ ଚେଷ୍ଟା କରିଥାଉ। କ୍ରିଏଟିନ୍ ବି ମାନେ ଅନାବଶ୍ୟକ, ସିଏ ବି ଯିବ। ଜଳ ମଧ୍ୟ ଯିବ, କାହିଁକିନା ଜଳରେ ଏକା ଏ ୟୁରିଆ ଆଉ କ୍ରିଏଟିନ୍ ମିଶିଥିବ। ତ ଗ୍ଲୁକୋଜ୍ ନଥିବ, କାହିଁକିନା ଗ୍ଲୁକୋଜ୍ ଆମ ଶରୀରକୁ ଆବଶ୍ୟକ। ଗ୍ଲୁକୋଜ୍ ପାଇଁ ହିଁ ଆମେ ଖାଦ୍ୟ ଖାଇଥାଉ। ଆମେ ଯେଉଁ ଖାଦ୍ୟ ଖାଇଥାଉ ମୁଖ୍ୟ ଉପାଦାନ ହେଉଛି ଗ୍ଲୁକୋଜ୍, ସେଥିରୁ ଶକ୍ତି ମିଳେ, ଠିକ୍ ଅଛି। ତ ଗ୍ଲୁକୋଜ୍ ଡାଇବେଟିସ୍ ପେସେଣ୍ଟ ଯେଉଁ ଆମର ଡାଇବେଟିସ୍ 2 ରହିଛି, ଡାଇବେଟିସ୍ର 2 ନମ୍ବର ପ୍ରକାରଟା, ଯେଉଁଥିରେ ଗ୍ଲୁକୋଜ୍ କଣିକା ଗୁଡ଼ାକ ଶରୀର ମାନେ ରକ୍ତରେ ବି ମିଶିଯିବେ, ପ୍ଲସ୍ ପରିସ୍ରାରେ ମଧ୍ୟ ଯିବେ, ତାହାକୁ ଡାଇବେଟିସ୍ 2 ବୋଲି କୁହାଯିବ, ଠିକ୍ ଅଛି। ତ ନେକ୍ସଟ, କେଉଁଟି ପାଇଁ ସୁସ୍ଥ ଲୋକର ମୂତ୍ର ଈଷତ୍ ହଳଦିଆ? ଏବେ ହିଁ ଟିକେ ତଳେ କହିଲେ ୟୁରୋକ୍ରୋମ୍ ଦ୍ୱାରା। ମେରୁଦଣ୍ଡୀରେ ୟୁରିଆ କେଉଁଠାରେ ଉତ୍ପନ୍ନ ହୁଏ? ଦେଖ, ତିଆରି ହେବ ଯକୃତରେ, ଠିକ୍ ଅଛି। ୟୁରିଆ ତିଆରି ହେବ ଯକୃତଠାରେ, ରକ୍ତ ସହିତ ମିଶିକିରି ଯିବ ବୃକକରେ, ଯାଇ ସଫା ହେଇଯିବ, ଅଲଗା ହେଇଯିବ, ଠିକ୍ ଅଛି। ନେକ୍ସଟ ଦେଖିବା, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଜୋକ ନେଫ୍ରିଡ଼ିଆ ଠିକ୍ ଅଛି, ଚେପ୍ଟା କୃମି ମଧ୍ୟ ଶିଖାକୋଷ ଠିକ୍ ଅଛି। ମେରୁଦଣ୍ଡୀ ପ୍ରାଣୀମାନଙ୍କର ବୃକକ କାମ କରିଥାଏ ଏଜ୍ ଏ ରେଚନତନ୍ତ୍ର, ଠିକ୍ ଅଛି, ରେଚନ ଅଙ୍ଗ। ଝିଣ୍ଟିକାର ମାଲପିଝିଅ ନଳିକାକୁ ଇଏ ସଂକୋଚିକି ଧାନି ଦେଲା, ଭୁଲ ହେଇଗଲା, ଏମିବାର ହେବା କଥା। ତ କେଉଁଟା ଆନ୍ସର୍ ଜାଣିପାରିଲ ତ? ଡି। କ୍ୱେଶ୍ଚିନ୍ ନମ୍ବର 3, ଆମ ଶରୀରର କେଉଁ ଅଂଶରେ ୟୁରିଆ ଅଲଗା ହୁଏ? ଏବେ ହିଁ ଟିକେ ତଳେ ଆମେ କହିଥିଲି, ବୃକକରେ ହୋଇଥାଏ। ରେଚନ ଅଙ୍ଗ ଅନୁସାରେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ମଣିଷର ଚର୍ମ ରେଚନ ଅଙ୍ଗ ଠିକ୍ ଅଛି, ଜୋକର ଆମର ଜୋକର ନେଫ୍ରିଡ଼ିଆ ବି ଠିକ୍ ଅଛି, ଏମିବାର ସଂକୋଚିକି ଧାନୀ ଟିକେ ତଳେ ଆମେ ଡିସ୍କସନ୍ କରିଥିଲେ, ଠିକ୍ ଅଛି। ସ୍ପଞ୍ଜର ଶିଖାକୋଷ, ସ୍ପଞ୍ଜର ରେଚନ ଅଙ୍ଗ ହିଁ ନାହିଁ, ସ୍ପଞ୍ଜ ହାଇଡ୍ରା ଏଗୁଡ଼ାକର ରେଚନ ଅଙ୍ଗ ନାହିଁ ପିଲାମାନେ। ତ ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ କେଉଁ ପ୍ରାଣୀର ରେଚନ ଅଙ୍ଗ? ଏମିବାର, ଠିକ୍ ଅଛି। ମଣିଷର ରେଚନ ତନ୍ତ୍ରର କେଉଁ କ୍ରମଟି ଠିକ୍? ଦେଖ, ଆରମ୍ଭ ହେବ ବୃକକରେ, ତ ବୃକକରୁ ତିନିଟା କ୍ଷେତ୍ର ଆରମ୍ଭ ହୋଇଛି, ଶେଷ ହେବ ମୂତ୍ର ମାର୍ଗରେ, ତ ମୂତ୍ର ମାର୍ଗ ଥାଇ ଦୁଇଟା ଅଛି। ତ ଦେଖ, ଏ ଦୁଇଟା ତ ଭୁଲ ହେଇଯିବ, ଏ ଦୁଇଟା ଭିତରେ କେଉଁଟା ଗୋଟେ ଆନ୍ସର୍। ତ ପ୍ରଥମେ ସାରଣୀ, ମୂତ୍ର ସାରଣୀ ରହିବ, ତାପରେ ନା ମୂତ୍ରାଶୟକୁ ଯିବ, ତାପରେ ମୂତ୍ର ମାର୍ଗକୁ ଯିବ। ତ ଡିଟା ଠିକ୍। ବୃକକରେ ତିଆରି ହେଲା, ମୂତ୍ର ସାରଣୀ ଦେଇକରି ମୂତ୍ରାଶୟକୁ ଆସେ, ମୂତ୍ରାଶୟରୁ ମୂତ୍ରମାର୍ଗ ଦେଇ ଶରୀରରୁ ବାହାରକୁ ଯାଏ। କେଉଁ ଜାତିର ଜୀବ ଦ୍ୱାରା ୟୁରିକ୍ ଏସିଡ଼୍, ଦେଖ, ୟୁରିକ୍ ଏସିଡ଼୍ ତିଆରି ହେଉଛି ହେଲେ ପକ୍ଷୀ, ସରୀସୃପ ଆଉ ପତଙ୍ଗ, ଠିକ୍ ଅଛି। ତ କହିଛି ନିଷ୍କାସିତ ହୁଏ ନାହିଁ, ମାନେ ସ୍ତନ୍ୟପାୟୀ, ଠିକ୍ ଅଛି। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଚେପ୍ଟା କୃମି ସଂକୋଚିକି ଧାନୀ, ଜୋକ ନେଫ୍ରିଡ଼ିଆ, ଝିଣ୍ଟିକା ମାଲପିଝିଅ ନଳିକା, ଠିକ୍ ଅଛି। ଦେଖ, ଝିଣ୍ଟିକାର ମାଲପିଝିଅ ନଳିକା ଠିକ୍ ଅଛି, ଜୋକର ନେଫ୍ରିଡ଼ିଆ ମଧ୍ୟ ଠିକ୍ ଅଛି, ଚେପ୍ଟା କୃମିର ସଂକୋଚିକି ଧାନୀ ଭୁଲ ଅଛି, ଠିକ୍ ଅଛି। ସଂକୋଚିକି ଧାନୀ କାହାର? ଆମର ଏମିବାର। ମଣିଷର ବୃକକ ଠିକ୍ ଅଛି, ମଣିଷର ବୃକକ ଠିକ୍ ଅଛି। ତ ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ଦେଖ, ରକ୍ତକଣିକା ନଥିବ। ରକ୍ତକଣିକା ଯଦି ଗଲା, ଯଦି ତୁମର ପରିସ୍ରାରେ ରକ୍ତ ଗଲା, ତାର ଅର୍ଥ ତୁମେ ଅସୁସ୍ଥ ଅଛ, ଠିକ୍ ଅଛି। ୟୁରିକ୍ ଏସିଡ଼୍ ଯିବ, ଲବଣ ଯିବ, ୟୁରିଆ ଯିବ। ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ଦେଖ, ଗ୍ଲୁକୋଜ୍ ବା ପ୍ରୋଟିନ୍ ଆଉ ରକ୍ତକଣିକା ନଥିବ, ୟୁରିଆ, ଜଳ ଆଉ କ୍ରିଏଟିନିନ୍ ଥିବ। ସିଙ୍କୋନାର ଉପକ୍ଷାରର ନାମ କ'ଣ? ସିଙ୍କୋନାରେ ଥାଏ କୁଇନାଇନ୍, କୁଇନାଇନ୍ରୁ ତୁମର ମ୍ୟାଲେରିଆର ଔଷଧ ବନାଯାଏ, ଠିକ୍ ଅଛି। ରେଚନ ଅଙ୍ଗ ନଥିବା ଟିକେ ତ ସମୟ ତଳେ ଆମେ ଡିସ୍କସନ୍ କରିଥିଲେ, ସ୍ପଞ୍ଜ ଆଉ ହାଇଡ୍ରା, ଠିକ୍ ଅଛି। ନେକ୍ସଟ, ବୃକକରୁ କ୍ଷରିତ କେଉଁ ହରମୋନ୍? ଟିକେ ସମୟ ତଳେ ଆମେ ଡିସ୍କସନ୍ କରିଥିଲେ, ଏରିଥ୍ରୋପଏଟିନ୍, ରକ୍ତ ତିଆରି କରେ, ସାହାଯ୍ୟ କରେ ଲୋହିତ ରକ୍ତ କଣିକା। କେଉଁ ଅଙ୍ଗରେ ୟୁରିଆ ତିଆରି ହୁଏ? ଯକୃତରେ। ଦେଖ, ଫାଇଦାଟା ଜାଣିପାରୁଛ ନା ପିଲାମାନେ? ଗୋଟେ ପ୍ରଶ୍ନ ପଢ଼ିଲେ ତାର ଚାରିଟା ଯେଉଁ ମଲ୍ଟିପଲ୍ ଚଏସ୍ ତୁମର ରହିଲା ଚାରିଟା, ସେ ଭିତରୁ ଗୋଟେ ଆମେ ଆନ୍ସର୍ କହିଲେ, ଆଉ ତିନିଟା କ'ଣ ପାଇଁ ଆନ୍ସର୍ ନାହିଁ ତାର ଯେତେବେଳେ ଆମେ ଡିସ୍କସନ୍ କରିଦେଲେ, ତ ତୁମକୁ ମଲ୍ଟିପଲ୍ ଅଫ୍ ଫୋର୍ ତୁମକୁ ବେନିଫିଟ୍ ମିଳିଯାଉଛି, 4 ଗୁଣ ତୁମକୁ ଅଧିକ ବେନିଫିଟ୍ ମିଳିଯାଉଛି। ତ ଏପର୍ଯ୍ୟନ୍ତ ଯଦି ପିଲାମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଡେଲି ତୁମକୁ ତୁମର ପରୀକ୍ଷା ଉପଯୋଗୀ କଣ୍ଟେଣ୍ଟ ଗୁଡ଼ାକ ମିଳିବ। ସାଙ୍ଗସାଥିମାନଙ୍କୁ ସେୟାର କର, ଠିକ୍ ଅଛି। ଓକେ, ନେକ୍ସଟ ଦେଖିବା, ଜାଇଲେମ୍ରୁ କେଉଁ ବର୍ଜ୍ୟ ସଂଗୃହୀତ ହୁଏ? ଜାଇଲେମ୍ରେ କିଛି ସମୟ ତଳେ ହିଁ ଆମେ ଦେଖିଥିଲେ କ'ଣ? ରେଜିନ୍ ଆଉ ଟାନିନ୍, ଠିକ୍ ଅଛି। ନେକ୍ସଟ, ଜିଆର ରେଚନ ଅଙ୍ଗର ନାମ କ'ଣ? ଜିଆର କ'ଣ ଅଛି ଆମର? ନେଫ୍ରିଡ଼ିଆ, ଠିକ୍ ଅଛି। ଜିଆର କ'ଣ? ନେଫ୍ରିଡ଼ିଆ। ଜୋକର ରେଚନ ଅଙ୍ଗର ନାମ କ'ଣ? ଜୋକର ହେଉଛି କ'ଣ? ନେଫ୍ରିଡ଼ିଆ। ଟିକେ ସମୟ ରୁହ। ତେବେ ନେକ୍ସଟ 28 ନମ୍ବର କ'ଣ କହିଲା? କେଉଁ ଜୀବ ଶରୀରରୁ ରେଚନ ପ୍ରକ୍ରିୟାରେ ଅଧିକ ଜଳକ୍ଷୟ ହୁଏ ନାହିଁ? ଦେଖ, ପତଙ୍ଗ, ବିହଙ୍ଗ, ସରୀସୃପ ପ୍ରଥମେ ହିଁ ତୁମକୁ ଡିସ୍କସନ୍ କରିଦେଇଥିଲି, ସେମାନଙ୍କ ଶରୀରକୁ ଜଳ ଆବଶ୍ୟକ ରହିଥାଏ, ସେମାନେ ଅଧିକ ପାଣି ପିଅନ୍ତି ବି ନାହିଁ, ଠିକ୍ ଅଛି। ତ ମନୁଷ୍ୟ ବୃକକରେ ଗ୍ଲୋମେରୁଲ୍ସ ଆଉ ବାଉମ୍ୟାନ୍ କ୍ୟାପସୁଲ୍ ମିଶିକିରି କ'ଣ ତିଆରି କରନ୍ତି? ମାଲପିଜିଓ ପିଣ୍ଡ ତିଆରି କରନ୍ତି, ଗ୍ଲୋମେରୁଲ୍ସ ଆଉ ବାଉମ୍ୟାନ୍ କ୍ୟାପସୁଲ୍ ମିଶିକିରି, ଠିକ୍ ଅଛି। ନେକ୍ସଟ ଆଉ କ'ଣ ଅଛି ଏଇଠି? ଦେଖ, ସହଜରେ ବେକ୍ ପଳାଇବା। ଶରୀରର ଜଳ ଧାତବ ଲବଣ ପରିମାଣ କିଏ ନିୟନ୍ତ୍ରଣ କରେ? ତ ବୃକକ, ଠିକ୍ ଅଛି, ବୃକକ କଣ୍ଟ୍ରୋଲ କରିବ।
ମୂତ୍ରରେ ଥିବା ବର୍ଣ୍ଣକଳାର ନାଁ ହେଉଛି ଆମର ୟୁରୋକ୍ରୋମ୍। ଠିକ୍ ଅଛି। ନେକ୍ସଟ ଆସିବ କ'ଣ? ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ବାହାରିବ। ପୂର୍ବରୁ ତ ମୁଁ କହିଥିଲି, ସରି, ମୁଁ ତିମି କହିଦେଇଥିଲି ବୋଧେ, ସାର୍କ ହେବ ସେଇଟା। ନେକ୍ସଟ, ଲେମ୍ବୁରେ ଥିବା ଅମ୍ଳ ହେଉଛି ସାଇଟ୍ରିକ୍ ଅମ୍ଳ ଲେମ୍ବୁରେ ଥିବ। ତେନ୍ତୁଳିରେ ଥିବ ଟାଟାରିକ୍ ଅମ୍ଳ। ଠିକ୍ ଅଛି। ନେକ୍ସଟ, ଜଳଚର ପ୍ରାଣୀ ଶରୀରର ଉତ୍ପନ୍ନ ଏମୋନିଆକୁ ଡାଇରେକ୍ଟ ବିସରଣ ପ୍ରକ୍ରିୟାରେ ତ୍ୟାଗ କରିଦେବେ। ତମାଖୁ ପତ୍ରରେ ଥିବା, ତମାଖୁରେ ଥିବ ନିକୋଟିନ୍। ଠିକ୍ ଅଛି। ତାପରେ ମାନବ ଶରୀରର ପୁଷ୍ଟିସାର ଚୟାପଚୟରେ ଏମୋନିଆ ତିଆରି ହେବ। ମୂତ୍ର ସଂଗ୍ରହ ନଳୀ ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱରକୁ ଗବଣୀ ବସ୍ତି ବୋଲି କୁହାଯିବ। ନେକ୍ସଟ, ୟୁରିଆର ସଂକେତ ହେଉଛି NH2CONH2। ଦେଖ, ବହୁତ ଗୁଡ଼ାଏ କେତେ ସହଜରେ ଆମେ ଡିସ୍କସନ୍ କଲେ। ସାଙ୍ଗେ ସାଙ୍ଗେ ବହୁତ କମ୍ ସମୟ ଲାଗିବ, ଅଳ୍ପ ସମୟରେ ତୁମର ପୁରା ଚାପ୍ଟରର MCQ ହେଇଯିବ ପିଲାମାନେ। ଠିକ୍ ଅଛି। MCQ ଯେଉଁ ତୁମର ହାଫ୍ ଇୟର୍ଲି ଏକ୍ଜାମିନେସନ୍ରେ କିମ୍ବା ତୁମର ଏବେ FI2 examination ପଡ଼ିବ ନା, କୌଣସି ସାଙ୍ଗସାଥିକୁ ତୁମକୁ ରିକ୍ୱେଷ୍ଟ କରି ପଚାରିବାକୁ ପଡ଼ିବ ନା, କାହାକୁ ତୁମେ ଭିକ୍ଷା ବୃତ୍ତି କଲା ଭଳିଆ ତୁମକୁ କୋଶ୍ଚିନ୍ ପଚାରିବାକୁ ପଡ଼ିବ। ତୁମେ ନିଜେ ପ୍ରିପେୟାର ହୁଅ, ନିଜେ ଲେଖ, ନିଜ ସାଙ୍ଗସାଥିମାନଙ୍କୁ ବି ପଚାରିଲେ କୁହ, ଦେଖିବ ସେମାନେ ତୁମକୁ ଭୁଲି ପାରିବେନି। ଠିକ୍ ଅଛି। ତ ରେଚନ ତନ୍ତ୍ର ମାଧ୍ୟମରେ ଶରୀରର ଡେସ୍ ଆଦି ପଦାର୍ଥର ସନ୍ତୁଳନ ବଜାୟ ରହେ। ଦେଖ, ଜଳ ଆଉ ଧାତବ ଲବଣର ମାନେ ଲେଭେଲଟା ସମାନ ରହୁଥିବ। ଠିକ୍ ଅଛି। ଶରୀରରେ ଡେସ୍ ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୁଏ, ପୃଷ୍ଟିସାର। ଠିକ୍ ଅଛି। କାହିଁକି, ଏହାର କାରଣଟା ମୁଁ କହୁଛି ଶୁଣ। ପୃଷ୍ଟିସାର ତିଆରି ହୋଇଥାଏ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା। ଏମିନୋ ଅମ୍ଳକୁ ନେଇକରି ପୁଷ୍ଟିସାର ତିଆରି। ପୁଷ୍ଟିସାର ଭାଙ୍ଗିଲେ ପୁଣି ଥରେ ଏମୋନିଆ ଟାଇପ୍ର କିଛି ତ ତିଆରି ହେବ, ଏମୋନିୟମ୍ ଥାଇକିରି, ଏମୋନିଆ ଥାଇକିରି। ତ ସେଇଟା ହିଁ କହିଲା ଏମୋନିଆ। ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିସରଣ ପ୍ରକ୍ରିୟା ସିଧାସଳଖ ଜଳକୁ ନିଷ୍କାସନ କରିବେ, ଆଉ ଜଳଚର କ'ଣ ବାୟୁକୁ ଛାଡ଼ିବେ କି? ନର୍ମାଲ ଜିନିଷ, ଜଳଚର ଜୀବ ଜଳରେ ବିସରଣ କରିବେ। ସ୍ଥଳଚର ପ୍ରାଣୀମାନେ ଶରୀରରେ ଜାତ ହେଉଥିବା ଏମୋନିଆକୁ ଡେସ୍ ଏସିଡ଼, ୟୁରିକ୍ ଏସିଡ଼। ଠିକ୍ ଅଛି। ତ ନେକ୍ସଟ କ'ଣ ଅଛି? ମେରୁଦଣ୍ଡୀ। ଦେଖ, ଯଦି ତୁମକୁ କହିବ ସାର୍, ସାଇଟ୍ରିକ୍ ମାନେ ସାଇଟ୍ରିକ୍ ଏସିଡ଼୍ଟା ଥାଉଛି ଲେମ୍ବୁରେ ଥାଉଛି, ଟାଟାରିକ୍ଟା ତେନ୍ତୁଳିରେ ଥାଉଛି, ନାଇଟ୍ରିକ୍ ଏସିଡ଼୍ଟା ବାୟୁମଣ୍ଡଳରେ ତିଆରି ହେଉଛି। ଠିକ୍ ଅଛି। ତ ଏମିତି ବି ତୁମେ ଦେଖିପାରିବ, ସ୍କିପ୍ that. ମୋର ମେରୁଦଣ୍ଡୀଙ୍କର ଡେସ୍ ଅଙ୍ଗରେ ୟୁରିଆ ପ୍ରସ୍ତୁତ ହୁଏ, ଯକୃତରେ ପ୍ରସ୍ତୁତ ହୁଏ। ପିଲାମାନେ, କେତେଥର ରିପିଟ୍ ହେଲାଣି ଖାଲି ଚିନ୍ତା କର। ଠିକ୍ ଅଛି। ରିଭିଜନ୍ ହେଇଯାଉଛି ନା, ମଲ୍ଟିପଲ୍ ଟାଇମ୍ ତୁମର ରିଭିଜନ୍ ହେଇଯାଉଛି। ନେକ୍ସଟ, ଆମ ଶରୀରର ପାଇଁ ଉପଯୋଗୀ ଉପାଦାନ ଗୁଡ଼ିକ ନିଷ୍କାସନ ନ ହୋଇ ଡେସ୍ ଭିତରୁ ବୃକକ ଭିତରୁ, ସରି, ବୃକକ ଭିତରେ ଥିବା ଆମର କୈଶିକ ରକ୍ତନଳୀ, ଯେଉଁ ଆମର କୈଶିକ ରକ୍ତନଳୀ ଅଛି, ସେଗୁଡ଼ାକ କହୁଛନ୍ତି ଜଳ, ଏକ୍ସେସ୍ ୱାଟର, ତାପରେ ଯାହା ମଧ୍ୟ ଆମର ଗ୍ଲୁକୋଜ୍ ହେଉ, ଏଗୁଡ଼ିକୁ ସେମାନେ କ'ଣ କରନ୍ତି? ପୁଣି ଥରେ ଶୋଷଣ କରି ନେଇଯାଆନ୍ତି। ଡେସ୍ ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ, ଫୁସଫୁସ, ଆମର ଫୁସଫୁସ କହୁଛି, ବୃକକ। ଠିକ୍ ଅଛି। ଯକୃତ, ଚର୍ମ, ଫୁସଫୁସ ଏମାନେ ମଧ୍ୟ ରେଚନ ଅଙ୍ଗ, କିନ୍ତୁ ବୃକକ ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ବହନ କରୁଛି। ପ୍ରତ୍ୟେକ ବାଉମ୍ୟାନ୍ କ୍ୟାପସୁଲ୍ ମଧ୍ୟରେ କ'ଣ ରହିଛି ନା ଗ୍ଲୋମେରୁଲ୍ସ ରହିଛି। ନେକ୍ସଟ ଆଉ କ'ଣ ରହିଛି ଦେଖିବା। ଉଦ୍ଭିଦରେ ଡେସ୍ ଶ୍ୱାସକ୍ରିୟା ସମ୍ପାଦନ। ଦେଖ, ଷ୍ଟୋମାଟା। ଦେଖ, ପତ୍ର ଶ୍ୱାସକ୍ରିୟା, ପତ୍ରରେ ରୋଷେଇ ଘର କୁହାଯାଏ। ପତ୍ରରେ ଥିବା ଛିଦ୍ର ଗୁଡ଼ାକ ଷ୍ଟୋମାଟା। ଠିକ୍ ଅଛି। ସେଗୁଡ଼ିକରେ କ'ଣ ହୋଇଥାଏ? ଆମର ଶ୍ୱାସକ୍ରିୟା ହୋଇଥାଏ। ତା ସହିତ ଅଙ୍ଗାରକାମ୍ଳ ବି ନିର୍ଗତ ହେବ। ତ ଅଙ୍ଗାରକାମ୍ଳ ଗୋଟେ ୱେଷ୍ଟ ଜିନିଷ, ତ ତାକୁ ରେଚନ ବୋଲି ମଧ୍ୟ ଆମେ କହିବା। ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ, ବହୁତ କ୍ଷତିକାରକ। ନେକ୍ସଟ, ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଓ ସାର୍କ ଜାତୀୟ ମାଛ ଶରୀରରୁ ରେଚନ ପଦାର୍ଥ ରୂପେ କ'ଣ ଛାଡ଼ିବେ? ଆମର ୟୁରିଆ ଛାଡ଼ିବେ। ଠିକ୍ ଅଛି। ସରୀସୃପ ପତଙ୍ଗ ଶରୀରରୁ କ'ଣ ଛାଡ଼ିବେ? ଆମର ୟୁରିକ୍ ଅମ୍ଳ, ୟୁରିକ୍ ଏସିଡ଼୍। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଏମୋନିଆ ଓ ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ହୋଇ କ'ଣ ତିଆରି ହୋଇଥାଏ? ୟୁରିଆ ତିଆରି ହୋଇଥାଏ। ୟୁରିଆର ସଂକେତ ପିଲାମାନେ ପୁଣି ଥରେ ମନେ ପକାଅ, କମେଣ୍ଟରେ ଲେଖିଦିଅ। ଟିକେ ସମୟ ତଳେ ଆମେ ପଢ଼ିଥିଲେ CH2। ବାକି ସବୁ ଲେଖ, ସବୁ ଗୁଡ଼ାକ ଆନ୍ସର୍ ମୁଁ ହିଁ କହିବି କି? ତ ନେକ୍ସଟ, ଡେସ୍ରେ ରକ୍ତରୁ ୟୁରିଆ ଅଲଗା ହୁଏ। କେଉଁଥିରେ? ବୃକକରେ ରକ୍ତରୁ ୟୁରିଆ ଅଲଗା ହୁଏ। ୟୁରିଆ କେଉଁଠି ତିଆରି ହୁଏ ପ୍ରଥମେ ଲେଖ, କମେଣ୍ଟରେ ଲେଖ, ବହୁତ ଥର ରିପିଟ୍ ହେଲାଣି। ପତଙ୍ଗ ଓ ସରୀସୃପମାନଙ୍କରେ ଏମୋନିଆ ଡେସ୍ ତିଆରି ହୁଏ, ଏଇଟା ମଧ୍ୟ ତୁମେ ନିଜେ ଲେଖ। ଠିକ୍ ଅଛି। ନେକ୍ସଟ, ଏମିବାର ଦେଖ, ବାର ବାର କେତେ ଥର ରିପିଟ୍ ଆସିଲାଣି। ଠିକ୍ ଅଛି। ଏଥିରେ ମନେ ରହିଯିବା କଥା ଏମିବାରେ, ନହେଲେ ତ ମୁଁ ଠିକ୍ ଚିହ୍ନ ମାରିଦେଇଛି ସେମିତି ବି। ଠିକ୍ ଅଛି। ଏମିବାର ରେଚନ ଡେସ୍ ଓ ଡେସ୍। ଦେଖ, ପ୍ଲାଜମା ଝିଲ୍ଲି ଆଉ ସଂକୋଚିକି ଧାନୀ ଦ୍ୱାରା ହୋଇଥାଏ। ନେକ୍ସଟ ଆଉ କ'ଣ ଦେଖିବା? ଚେପ୍ଟାକୃମିମାନଙ୍କର ରେଚନ ଅଙ୍ଗ। ଠିକ୍ ଅଛି। ଚେପ୍ଟାକୃମିମାନଙ୍କର କ'ଣ? ନେଫ୍ରିଡ଼ିଆ। ଠିକ୍ ଅଛି। ନେକ୍ସଟ, ଝିଣ୍ଟିକାରେ ମାଲପିଜିୟ ନଳିକା ରହିଛି। ତ କେତେ ଗୁଡ଼ାଏ 58ଟା କୋଶ୍ଚିନ୍ ଆମେ ଡିସ୍କସନ୍ ଅଲରେଡ଼ି କରିଦେଲେଣି। ଆଉ କେତେ ରହିଛି? ଆଉ ବାପରେ, ଆହୁରି ବହୁତ ଗୁଡ଼ାଏ ରହିଛି। ତ ଆଜିର କ୍ଲାସ୍ରେ ପିଲାମାନେ ଏତିକ ଡିସ୍କସନ୍ କରିବା, ନେକ୍ସଟ କ୍ଲାସ୍ରେ ଆଉ ବାକି ସବୁ ଦେଖିବା। ଠିକ୍ ଅଛି? ତ ଦୁଇଟା କ୍ଲାସ୍ରେ ତୁମର ରେଚନ ପାଠର ସବୁ MCQ ଗୁଡ଼ାକ ଡିସ୍କସନ୍ କରିଦେବା। ତାପରେ ତୁମର ଯଦି ଡିମାଣ୍ଡ ରହିବ ତ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି?